2026 କ'ଣ ଧୋନିଙ୍କର ଶେଷ ଆଇପିଏଲ୍? ଏହି ବର୍ଷ ଧୋନି ନେବେ କି ବିଦାୟ? ଧୋନିଙ୍କ ଅବସର, ଇରଫାନଙ୍କ ବଡ଼ ବୟାନ। କ'ଣ ଆଇପିଏଲ୍ 2026 ହେବ ଥାଲା ମହେନ୍ଦ୍ର ସିଂ ଧୋନିଙ୍କର ଶେଷ ସିଜନ୍? ଇରଫାନ ପଠାନଙ୍କର ଏହି ବଡ଼ ବୟାନ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ୍ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗସ୍ ଧୋନିଙ୍କ ବିନା ଅଧୁରା, କିନ୍ତୁ 2026 ସିଜନ୍ ହୁଏତ ୟେଲୋ ଜର୍ସିରେ ଧୋନିଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିପାରେ। ଧୋନି ସିଜନରେ ସବୁ ମ୍ୟାଚ୍ ଖେଳିବେ କି ନାହିଁ ତାହା ସ୍ପଷ୍ଟ ନୁହେଁ, କିନ୍ତୁ ଡ୍ରେସିଂ ରୁମ୍ରେ ତାଙ୍କର ଉପସ୍ଥିତି ଯୁବ ଖେଳାଳିଙ୍କୁ ବହୁତ ସାହାଯ୍ୟ କରିବ। ଚଳିତ ବର୍ଷ ରୁତୁରାଜ ଗାୟକୱାଡଙ୍କ ସହିତ ସଞ୍ଜୁ ସାମସନ ମଧ୍ୟ ଲିଡରସିପ୍ ଗ୍ରୁପରେ ଅଛନ୍ତି। ଧୋନି ଏହି ଯୁବ ଖେଳାଳିଙ୍କୁ ଭବିଷ୍ୟତର ନେତା ଭାବରେ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଷଷ୍ଠ ଟାଇଟଲ ଲକ୍ଷ୍ୟ। ସିଏସ୍କେ ମ୍ୟାନେଜମେଣ୍ଟ ଚାହୁଁଛି ଯେ ଧୋନିଙ୍କୁ ଏକ ଶାନଦାର ବିଦାୟ ଦେବା ପାଇଁ ଏହି ବର୍ଷ ଷଷ୍ଠ ଥର ଆଇପିଏଲ୍ ଟ୍ରଫି ଜିତିବାକୁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଧୋନି କ'ଣ ସତରେ 2026 ପରେ ଅବସର ନେବେ ନା ଆଗକୁ ଆହୁରି ଖେଳିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।